Hello everyone, welcome back to my YouTube channel Hello Odia Kitchen. ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସୁଜି କାକରା କୁହନ୍ତୁ କି ଆଳୁ ଟିକି କୁହନ୍ତୁ, ଏସବୁ ଆପଣମାନେ ଘରେ ବହୁତ ଥର ଟ୍ରାଏ କରିଥିବେ ଆଉ ଖାଇ ବି ନଥିବେ। କେବେ ସୁଜି ଟିକିର ରେସିପି ଟ୍ରାଏ କରିଛନ୍ତି କି? ଯଦି ନାହିଁ, ତାହେଲେ ଆଜିର ରେସିପିଟା ପୁରା ଫୁଲ୍ ଦେଖନ୍ତୁ ଆଉ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ସୁଜି କାକରାର ଯେମିତି ଖଳି ଯନ୍ତଣୀ ଯାଏ, ଠିକ୍ ସେମିତି ଆମେ ସୁଜି ଟିକି ପାଇଁ ପ୍ରଥମେ ଖଳି ଯନ୍ତଣୀ ନେବା। ଆଉ ଟିକେ ଟେଷ୍ଟ ପାଇଁ ଆମେ ଯନ୍ତଣୀରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, କାଶ୍ମୀର ଚିଲି, କରି ପାଉଡ଼ର। ହଁ, ଯନ୍ତଣୀରେ ହାଲକା ଉଷୁମ ପାଣି ଦେବା, ଅଧିକ ଗରମ କି ଥଣ୍ଡା ପାଣି ଟୋଟାଲ୍ ଦେବା ନାହିଁ। ଆଉ କିଛି ଭୁର୍ସୁଙ୍ଗା ପତ୍ର ମଧ୍ୟ ଦେବା। ଭୁର୍ସୁଙ୍ଗା ପତ୍ରଟାକୁ ଜମା ବି ସ୍କିପ୍ କରିବେନି, କାହିଁକିନା ଭୁର୍ସୁଙ୍ଗା ପତ୍ର ପାଇଁ ହିଁ ଆମର ସୁଜି ଟିକିଟା ଅଧିକ ହିଁ ଟେଷ୍ଟ ଲାଗିବ। ଦେନ୍ ଗୋଟେ ପିଆଜକୁ ଆମେ ଛୋଟ ଛୋଟ ପିସ୍ କରି କାଟି ନେବା, ତା ସହ ଆଉ କିଛି ଭୁର୍ସୁଙ୍ଗା ପତ୍ରକୁ ମଧ୍ୟ କାଟି ନେବା। ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ, ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେନ୍ ଆଉ 2 ଇଞ୍ଚ ଅଦାକୁ ଗ୍ରେଟ୍ କରିନେବା। ଯେମିତି ଆମର ଡୋଟା ପୁରା ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆମେ ଏସବୁକୁ ଆଡ଼୍ କରିନେବା। ଏବଂ ଗୋଟେ ଫାଳ ସିଝା ଆଳୁ, ମୁଁ ଏଠି ଗୋଟେ ଫାଳ ହିଁ ସିଝା ଆଳୁ ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ଅଧିକ ସିଝା ଆଳୁ ମଧ୍ୟ ନେଇପାରିବେ। ଯେତେ ସିଝା ଅଧିକ ଆଳୁ ଦେବେ, ସେତେ ଆମର ସୁଜି ଟିକିଟା କ୍ରିସ୍ପି ମଧ୍ୟ ବନିବ। ତ ମୁଁ ଏଠି ମୋତେ ପର୍ସନାଲି ଆଳୁଟା ଏତେ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଏଠି ଆଳୁର ବ୍ୟବହାର କମ୍ କରିଛି। ଦେନ୍ ସେଥିରେ 1 ଟି ସ୍ପୁନ୍ ଜିରା ପାଉଡ଼ରକୁ ଆଡ଼୍ କରିନେବା ଏବଂ ଯନ୍ତଣୀକୁ ଏକଦମ ଟିକି ସେପ୍ରେ ଦେଇଦେବା, ଯେମିତି ଆଳୁ ଟିକିକୁ ସେପ୍ ଦିଆଯାଏ। ଆଉ ଏଇ ରେସିପିଟା ଏକଦମ ହେଲ୍ଦି। ଆପଣମାନେ ଚାହିଁଲେ ପିଲାମାନଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଆଜିକାଲି ଏକ୍ଜାମ୍ ବି ପିଲାମାନଙ୍କର ସରିଲା ନା, ତ ଇଭିନିଂ ସ୍ନାକ୍ସ ପାଇଁ ସେମାନେ କିଛି ନା କିଛି ଗୋଟେ ଜିନିଷ ଦରକାର ବୋଲି ଖୋଜୁଥିବେ। ତ ଏଇଟା ହିଁ ସବୁଠୁ ବେଷ୍ଟ ଅପସନ୍ ଆଉ ବହୁତ ହିଁ କମ୍ ଟାଇମ୍ରେ ମଧ୍ୟ ବନିଯିବ। ତ ସବୁଠୁ ପରଫେକ୍ଟ ଏଇ ଜିନିଷଟା ହିଁ ହେବ। ତ ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କଢ଼ାରେ ତେଲ ଏକଦମ ଗରମ କରିନେବା। ଜମା ବି ଥଣ୍ଡା ତେଲରେ ଆମେ ସୁଜି ଟିକିକୁ ଦେବା ନାହିଁ, ନହେଲେ ଆମର ଯେଉଁ ତଳି ଲାଗିଯାଇପାରେ ପସିବିଲିଟି ରହିଥାଏ। ଆଉ ଯେମିତି ଆଳୁ ଟିକିକୁ ଆମେ ସେମ୍ ସେପ୍ ଦିଅନ୍ତି, ସେମିତି ହିଁ ପୁରା ସୁଜି ଟିକିକୁ ମଧ୍ୟ ଆମେ ସେପ୍ ଦେଇଦେବା ହାତରେ ନେଇକି। ଦେନ୍ ଆମେ ପୁରା ତେଲରେ ଗରମ ହେଇସାରିଲା ପରେ ସୁଜି ଟିକିକୁ ଏପଟ ସେପଟ ଭଲ ଭାବରେ ଫ୍ରାଏ କରି ଆଣିବା, ଯେମିତି କ୍ରିସ୍ପି ବନିଯିବ। ଆଉ ତା ସହ ଉପରେ ଟିକେ ଚାଟ୍ ମସଲା ଆଡ଼୍ କରିସାରିଲା ପରେ ଟିକି ଟେଷ୍ଟଟା ଆହୁରି ହିଁ ଡବଲ୍ ହେଇଗଲା। ତା ସହ ଟମାଟୋ କେଚଅପ୍ ଦେଇଦେଲି। ବିଶ୍ୱାସ କରିବେନି, ବହୁତ ହି ସୁନ୍ଦର ଟେଷ୍ଟ ଥିଲା। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଟମାଟୋ କେଚଅପ୍ର ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଯାଉଛି, ତ ସିଓର ଯାଇ ଦେଖନ୍ତୁ। ବହୁତ ହିଁ ଇଜି ପ୍ରୋସେସ୍ରେ ତିଆରି କରୁଛି ଏବଂ ୱିଦାଉଟ୍ ଅନିଅନ୍ ଆଣ୍ଡ ଗାର୍ଲିକ୍ରେ, ଆଉ ବହୁତ ହିଁ ହେଲ୍ଦି ମଧ୍ୟ। ତ ଆପଣମାନେ ଘରେ ନିଶ୍ଚୟ ସେଟା ମଧ୍ୟ ଟ୍ରାଏ କରିପାରିବେ। ଆଉ ବହୁତ କହୁଛି ଇଜି ପ୍ରୋସେସ୍ର ମଧ୍ୟ ଅଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ like, comment, share and subscribe କରିବା ପାଇଁ ଜମା ବି ଭୁଲନ୍ତୁନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ମଧ୍ୟ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ। ଜୟ ଜଗନ୍ନାଥ।